କଣ୍ଟ୍ରାକ୍ଟରୁ ଡକେଇଲା ମାତ୍ରେ ସେ କଣ୍ଟ୍ରାକ୍ଟର ଏଠିକି ଆଇବାକୁ ନାହିଁ। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେ କୋଉ ଜେଇରେ ଦେଖା ନାହିଁ କି କୋଉ କଣ୍ଟ୍ରାକ୍ଟର SDO କାହାର ହେଲେ ଦେଖା ନାହିଁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଅସୁରବନ୍ଧଠାରୁ ସିଂହପଲ୍ଲୀ ପର୍ଯ୍ୟନ୍ତ ଗ୍ରାମ ଉନ୍ନୟନ ତଥା RD ବିଭାଗ ପକ୍ଷରୁ ହେଉଥିବା ରାସ୍ତାର ଉନ୍ନତିକରଣ ଏବଂ ମରାମତି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ
ଦେଖୁନାହାନ୍ତି ଆଜ୍ଞା, ଏଇଟା କ'ଣ ଏବେ ପଡୁଛି ଆଜ୍ଞା? ଆଜି କାମ ହେଇଛି।
ଏବେ କାମ
ଆଜି କାମ ହେଇଛି।
ନୂତନ ନୂତନ ଗୋଡ଼ ଦାଢ଼
ଏମିତି କାମ ହେଇଯାଏ। ଏଇଟା ତାରୁ କାମ ଇଏ, ଏଇଟା ଦେଖ, ଏଇଟା ତାରୁ କାମ ଇଏ, ଏତେ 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 ମୋଟା ସବୁ ପଡ଼ିଛି। ଏଇଟା ତାରୁ କାମ, ଗୋଡ଼ରେ ଆଡ଼େଲେ ଏମିତି ବାହାରୁଛି। ଦେଖ, ଦେଖ, ଗୋଡ଼ରେ ଏମିତି ଆଡ଼େଲେ ବାହାରୁଛି।
ଏ ରାସ୍ତା ହେଉଛି ରାସ୍ତା କାମର ଜ୍ୱଳନ୍ତ ଉଦାହରଣ।
ଦେଖ।
ଏରା କୋଉ ଗାଡ଼ି ଗୁଡ଼ା ଯାଇପାରିବନି।
ରାଜସ୍ୱ ନଷ୍ଟ, ପଇସା ଖର୍ଚ୍ଚ।
ମେଟେଲ ସରୁ ଗୁଡ଼ି କେତେ ଆଙ୍ଗୁଲେ ମାପ ପଡ଼ିଛି।
ଗୋଟେ ଆଙ୍ଗୁଳ ଢେଲେ ହଉନି।
ଏଠି ସରକାରୀ ଅର୍ଥ ଅପଚୟ ହେଉଛି। ସରକାରଙ୍କର କୌଣସି ପ୍ରତିନିଧି ଏଠି ନାହାନ୍ତି। ସରକାରଙ୍କର କୌଣସି ଜେଇ SDO ନଥାଇକିରି ଏ କାମ ହେଉଛି। ଏଇ ଅଭିଯୋଗ ଆପଣମାନେ କରୁଛନ୍ତି, ଟିକେ କୁହନ୍ତୁ ଏ ବିଷୟରେ କ'ଣ କହିବେ?
ଗୋଟେ ଆମ ଗାଁ ସଭାପତି ଅଛନ୍ତି। ଆଜ୍ଞା, ଜେଇ ତାଙ୍କୁ କଣ୍ଟ୍ରାକ୍ଟରୁ ଡକେଇଲା ମାତ୍ରେ ସେ କଣ୍ଟ୍ରାକ୍ଟର ଏଠିକି ଆଇବାକୁ ନାହିଁ। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେ କୋଉ ଜେଇରେ ଦେଖା ନାହିଁ କି କୋଉ କଣ୍ଟ୍ରାକ୍ଟର SDO କାହାର ହେଲେ ଦେଖା ନାହିଁ। 2 ଦିନ ହେଲା କାମ ଲାଗିଲାଣି, କାହାର ହେଲେ ଦେଖା ନାହିଁ।
ଆପଣ ଏ ବିଷୟରେ କଣ୍ଟ୍ରାକ୍ଟରଙ୍କୁ ସୂଚନା ଦେଇଛନ୍ତି ନା?
ହଁ, ସେ ଆମର ଏଇ କାମ ଯୋଗୁଁ କଣ୍ଟ୍ରାକ୍ଟର କୁହାଯାଇଥିଲା ଜେଇ।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି? ଏ ରାସ୍ତା ବନ୍ଦ ହବ କାମ, ଜେଇ SDO ଆସିଲା ପରେ କାମ
କାମ ଭଲ ହେଲେ କାମ ଚାଲିବ, ନାହିଁ ବେଲେ କାମ ବନ୍ଦ ରହ। ତାପରେ ଦଣ୍ଡଟା ଗଛପତ୍ର ସଫା କରି ଦଣ୍ଡଟା ନିର୍ମଳ ରଖି କାମ କର ବୋଇଲେ ହେଲେ ଆମ କଥା ଶୁଣିଲେନି। କି ଏଇଟା ଇଏ କରିକିରି ଡିମାର୍କେସନ କାଢ଼ିକିରି ଦଣ୍ଡ ବାହାର କରିକି କିଛି କରିନାହାନ୍ତି। ମନ ଇଚ୍ଛା ତାଙ୍କେ କାମ କରି କରି ଯାଉଛନ୍ତି।
ଏଇଟା ତ କିଛି ବିଷୟ ଅଛି କି ଏଇଟା କାମ କଥା କହୁନ ଫାଷ୍ଟ।
ଏଇଟା ଦିନ ଆମେ ମନା କରିଥିଲୁ, ତାଙ୍କେ ଯାଇକିରି ଫୋନ କରିଦେଲେ କୋଉଠି ଥାନାରେ। ଥାନା ନିଜେ ଆଇସ୍ ଆଇକିରି ଆମକୁ କହୁଛନ୍ତି ଏ ଦଣ୍ଡ କାହାର? ସରକାର ଦଣ୍ଡ, ତମେ କାହିଁ ବନ୍ଦ କରୁଛ? ଏମିତି ଆମକୁ ଧମକ ବତେଇଲେ। ଆମେ ସାଇଲେନ୍ସ ହେଇଗଲୁ, ଆଉ କ'ଣ କରୁ ଥାନା।
ଏ ଯେଉଁ ନିମ୍ନମାନର କାମ ହେଉଛି ବୋଲି ଆପଣ ଆମକୁ ଅଭିଯୋଗ କରିଥିଲେ, ତାପରେ ଆମେ ଆସି ଦେଖିଲା ପରେ ଏ ଯେଉଁ କାମ ଦେଖିଲେ ଆପଣ, ଏଇଟା ଏଠି ଜେଇ SDO କିଏ ଥିଲେ ନା ବିନା ଟେକ୍ନିକାଲ ଲୋକରେ କାମ ହେଉଥିଲା, ଏ ବିଷୟରେ ଟିକେ ଆପଣଙ୍କୁ ସୂଚନା ଦେବେ ଟିକେ।
ନା, ଏଇଠି କିଏ ଜେଇ ଫେଇ କିଏ ନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏକା ନିଜେ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛନ୍ତି, କିନ୍ତୁ ଏ ପତଳା କାମ ଟିକେ କରୁଛନ୍ତି, ଆଉ ଏଇ କାମରେ ଟିକେ ମନ ପଡ଼ୁନି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।